ମିଟିଂରେ?
ଆଜି ପ୍ରେସ୍ ମିଟିଂ ଡକେଇଥିଲୁ ଆମେ। ଆନୁଆଲ ଫଙ୍କସନ୍ ଆମର ଜାନୁଆରୀ ୫ରେ, 28th annual function, annual day ତମନ୍ନାର। ସେଥିପାଇଁ ଆମେ ସମସ୍ତେ ଏକ୍ସାଇଟମେଣ୍ଟ ଅଛୁ। ସବୁ ବାହାର ପବ୍ଲିକକୁ ମେସେଜ ଦେବାକୁ ଚାହୁଁଛୁ, ଆମକୁ ଆସନ୍ତୁ, ଆମର ପ୍ରୋଗ୍ରାମ ଦେଖନ୍ତୁ, ବିଶେଷ କରି ନାଟକ ତମନ୍ନାକୁ ଏନ୍ଜୟ କରନ୍ତୁ ଆସିକି ଠିକ୍ ସନ୍ଧ୍ୟା ୬ଟା ଜୟଦେବ ଭବନଟାରେ।
ବି ଆସିପାରିବ?
ନିଶ୍ଚୟ ଆସିପାରିବ, ସନ୍ଧ୍ୟାବେଳେ ସମସ୍ତେ ଆସିପାରିବେ।
ନୂଆ ନୂଆ ମେମ୍ବର ଆପଣଙ୍କ ସହିତ ଆଡ୍ ହଉଛନ୍ତି, କଣ ରହିଛି ଆର ଭଲ ପାଇବା ତମନ୍ନା?
ହଁ। ମୁଁ ଜାଣିନି କାହିଁକି ଆସୁଛନ୍ତି ଆମ ପାଖକୁ, ମେମ୍ବର ମାନେ ହିଁ କହିବେ। ତମେ ଜୟଦେବ ଭବନରେ ତ ସେଦିନ ବି ଅଛ। କ'ଣ ତମନ୍ନାର ଖୁବି ଅଛି? ଗୋଟେ ଅନାଥ ଶିଶୁ କନ୍ୟା, ଗୋଟେ ରକ୍ତ ପିଣ୍ଡୁଳା ହେଇକି ଏଇ ସିଦ୍ଧିବିହାରରେ ପଡ଼ିଥିଲା, ତାକୁ ଆମେ ଟେକିକି ଆଣିକି ମଣିଷ କରିଛୁ। ସେ ତମନ୍ନା ଉପରେ ବି ନାଟକ ଲେଖା ହେଇଛି। ନାଟକ ଥରକୁ ଦିଥର ହେବାକୁ ବସିଲାଣି। ଏତେ ସୁନ୍ଦର ପାରିବାରିକ ଆଉ ଦୁଃଖ ଭରା ନାଟକଟି ସମସ୍ତେ ଆସିକି ଏନ୍ଜୟ କରନ୍ତୁ। ରୋଲ୍ କେମିତି ହେଉଛି, କେମିତି ଡିରେକ୍ସନ୍ ଦିଆହେଇଛି, ଆଉ ଯଦି ବି କିଛି ଲେଖିବାକୁ ଆଉ ବାକି ଅଛି କି ଭୁଲ ଅଛି, ଡିରେକ୍ଟ ଆମକୁ ମଧ୍ୟ କୁହନ୍ତୁ। ଆମେ ଫେର ତାକୁ ଆଉ ଗୋଟେ ଭର୍ସନରେ ରେକ୍ଟିଫାଏ କରିକି ଆଣିବୁ।
ଏଥିରୁ ନାରୀମାନଙ୍କୁ କଣ ମେସେଜ ଦେବେ?
ନାରୀମାନେ, ମୁଁ ନିଶ୍ଚୟ ମେସେଜ ଦେବି, ଘରେ ବସି ରହିକି ନିଜର ଦୁଃଖକୁ ଦୁଃଖ ଚାପି ରଖନ୍ତୁନି, ଆସନ୍ତୁ। ଏଇ ତମନ୍ନା ନହେଲେ ବି ଆଉ କେଉଁ ତମନ୍ନାରେ ଜଏନ୍ କରନ୍ତୁ, ନିଜର ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପ୍ରଫୁଲ୍ଲିତ କରନ୍ତୁ। ତା ଛଡ଼ା ନିଜର ଏକ୍ସାଇଟମେଣ୍ଟ ଯେଉଁ ଅଛି, ନିଜର ଅନ୍ତର୍ନିହିତ ଗୁଣକୁ ପ୍ରସ୍ଫୁଟିତ କରିବା ସଙ୍ଗେ ସଙ୍ଗେ ସବୁବେଳେ ଖୁସି ରୁହନ୍ତୁ। ଆଜିର ଖୁସି ଇରାଡିକେସନ୍ ଅଫ୍ the disease. ଆଜିକାଲି ଦୁନିଆରେ ଗୋଟେ ଡିଜିଜ୍ ହେବାକୁ ୨ ମିନିଟ୍ ଲାଗୁଛି। ତେଣୁ ସେସବୁଥିରୁ ଦୂରେଇକି ରହିବା ପାଇଁ ଆସନ୍ତୁ, ଜଏନ୍ କରନ୍ତୁ। ତମନ୍ନା ହଉ ଆଉ ଅନ୍ୟ ତମନ୍ନା ହଉ, ସବୁବେଳେ ଖୁସି ରୁହନ୍ତୁ ଆଉ ଆକ୍ଟିଭ ରୁହନ୍ତୁ।
ନ୍ୟୁ ଇୟରରେ କଣ କହିବାକୁ ଚାହିଁବେ ଲୋକମାନଙ୍କୁ? ଶୁଭେଚ୍ଛା ଦେବେ ନା ନାଇଁ?
ହଁ, ନିଶ୍ଚୟ ଶୁଭେଚ୍ଛା ଦେବି। ଆଜି ୨୫ ବର୍ଷ, ମାନେ 2025ରେ ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ନିଜ ପରିବାର ସହିତ ଖୁସିରେ ରହିବା ସହିତ କିଛି ଭଲ କାମ କରନ୍ତୁ। ଆମର ରାଜନୀତିକ ହଉ, ଅର୍ଥନୈତିକ ହଉ କ୍ଷେତ୍ରରେ ଆଗେଇ ଚାଲୁ ଆମ ଦେଶ। ଆଉ ଏମିତି ଆଗେଇ ଆଗେଇକି ଆମେ ସମସ୍ତେ ଖୁସି ରହିବା। ଆଉ ନାରୀମାନେ, ବିଶେଷ କରି ନାରୀମାନଙ୍କୁ ସୁରକ୍ଷା ଦିଆଯାଉ, ନାରୀମାନଙ୍କୁ ନ୍ୟାୟ ଦିଆଯାଉ, ନାରୀମାନେ କ'ଣ କରୁଛନ୍ତି ତାଙ୍କୁ ଟିକେ ସପୋର୍ଟ ବି ଦିଆଯାଉ। ମୁଁ ରାଜନୈତିକ ଭାଇମାନଙ୍କୁ ବି ନିଶ୍ଚୟ କହିବି।
Thank you.
Meeting ଆମର ରହିଥିଲା ଆନୁଆଲ ଫଙ୍କସନ୍ ପାଇଁ। ଆପଣ ତ ଜାଣିଛନ୍ତି, ମୁଁ ହେଉଛି ଜେନେରାଲ ସେକ୍ରେଟାରୀ। ଆଉ ଆମର କାମ ହେଉଛି, ସମସ୍ତେ ତ ଏକ୍ସାଇଟେଡ୍ ଅଛନ୍ତି, କେମିତି ଦେଖିପାରୁଥିବେ, ସବୁ ପୁରା ଏକ୍ସାଇଟେଡ୍ ଅଛନ୍ତି। ଆମର କାମ ଚାଲିଛି ୫ ତାରିଖ ପାଇଁ। ଆମେ ସମସ୍ତେ ସେଥିପାଇଁ ଲାଗି ପଡ଼ିଛୁ, କେମିତି ୫ ତାରିଖର ପ୍ରୋଗ୍ରାମଟା ସକ୍ସେସ୍ କରିବୁ। ଆମର ଡ୍ରାମା ଅଛି, ଡ୍ୟାନ୍ସ ଅଛି, କମେଡ଼ି ଅଛି, ଆମର ଗୀତ ତ ରହିବ। ଆମର ସବୁ ମେମ୍ବର ମାନେ କରୁଛନ୍ତି। ଆଉ ବାହାରେ ସମସ୍ତେ ଆସିକି ଦେଖନ୍ତୁ, ଜୟଦେବ ଭବନ ଆସନ୍ତୁ, ସମସ୍ତେ ଦେଖନ୍ତୁ ଆଉ ତମନ୍ନା ବିଷୟରେ ଜାଣନ୍ତୁ, ତମନ୍ନାରେ ଆସି ଯୋଗ ଦିଅନ୍ତୁ। ଏହା ହିଁ ଆମର ଇଚ୍ଛା ଆଉ କାମନା।
କେମିତି ରହିଛି ତମନ୍ନାର ଭଲ ପାଇବା?
ତମନ୍ନାର ଭଲ ପାଇବା ତ ଆପଣ ଦେଖିପାରୁଥିବେ, କୋଉଠୁ କୋଉଠୁ ଆସିକି ଯୋଡ଼ି ହେଉଛନ୍ତି ଆଜି ତମନ୍ନାରେ। ତମନ୍ନାର ଚେୟାରମ୍ୟାନ୍ ବହୁତ ଡେଡିକେଟ୍ ତାଙ୍କର ରହିଛି, ତା ସହିତ ମେମ୍ବର ମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତେ ପୁରା ଏକ ମନ, ଏକ ପ୍ରାଣ, ଏକ ହେଇକି ସବୁଥିରେ କାମ ଚାଲିଛି, ଆଗେଇ ଆସିଛନ୍ତି ସମସ୍ତେ। ମୁଁ ଭାବୁଛି ଏଇ ସମସ୍ତଙ୍କ ସହଯୋଗରେ ଆମର ତମନ୍ନା ନିହାତି ସକ୍ସେସ୍ ହବ ଆଉ ଆଗକୁ ମାଡ଼ିଯିବ।
ତମନ୍ନାରେ କେତେ ବର୍ଷ ହେଲାଣି ଆପଣ?
ଆରେ, ମୋର ତମନ୍ନାରେ ହେଇଗଲାଣି ୩ ବର୍ଷ। ଆଉ ତାପରେ ଡେଲି ବି ମୁଁ ଆସୁଛି, ଫାଇନାନ୍ସରେ ବି ମିଶିଛି, ତମନ୍ନା ପ୍ରୋଗ୍ରାମରେ ବି ଆସୁଛି। ମୋତେ ତମନ୍ନା ବି ବହୁତ ଭଲ ଲାଗୁଛି। ଆଉ ମୁଁ ବି ଏକ୍ସାଇଟେଡ଼ ଅଛି ଜାନୁଆରୀ ୫ ପାଇଁ। ପ୍ରାୟ ସମୟ ଦେଇପାରୁନି ବୋଲିକିରି ଆସୁନି, ବାହାରକୁ ପଳାଉଛି ବୁଲିବା ପାଇଁ। ଆଉ ବହୁତ ମୋତେ ଭଲ ଲାଗୁଛି। ବିଶେଷତଃ ମୋତେ ଫାଇନାନ୍ସ ଅଛି ବୋଲିକିରି ବି ଭଲ ଲାଗୁଛି। ସମସ୍ତଙ୍କ ସାଙ୍ଗରେ ମିଶୁଛି, ଚିଟଫଣ୍ଡ ପରିକା, ଆଉ କିଟି ପାର୍ଟି ବି ହେଉଛି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି।
କେମିତି ରହିବ ୫ରେ?
୫ରେ ତ ପୁରା ଏକ୍ସାଇଟେଡ଼ ମୁଁ ଅଛି। ଶାଢ଼ୀ ଫାଢ଼ୀ ସବୁ ରେଡ଼ି ଆଉ ଭଲ ରହିବ। ମୁଁ ଭାବୁଛି ପୁରା ମସ୍ତି କରିବୁ ଆମେ ରାତି ୧୦ ଯାକେ।
କ୍ୟାରେକ୍ଟର ନେଇଛନ୍ତି?
ନାଇଁ, ମୁଁ ନେଇନି। ମୁଁ ତ ମାନେ ଜାଣିନଥିଲି ଆରଥରକ ମୋତେ କ୍ୟାରେକ୍ଟର। ମୁଁ ଭାବୁଛି ତାଙ୍କୁ ଇଏ କରିବି, ରିକ୍ୱେଷ୍ଟ କରି ମୋତେ ଗୋଟେ ଛୋଟ କ୍ୟାରେକ୍ଟର ଦେବା ପାଇଁ ମୋର ବହୁତ ଇଚ୍ଛା କିନ୍ତୁ ହଁ।
ବହୁତ ଭଲ ଅଛୁ।
ଗୀତ ଚାଲିଛି?
ହଁ, ଠିକ ଠାକ ଚାଲିଛି।
କଣ କହିବେ ୫ ପାଇଁ ଜାନୁଆରୀ?
ହଁ, ଜାନୁଆରୀ ୫ ତ ଆମେ ପୁରା ଉତ୍ସାହରେ ଅନେଇ ରହିଛୁ। ଆମର ଏଇଟା ୨୮ତମ ଆନୁଆଲ ଫଙ୍କସନ୍ ଆଉ ଆମେ ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛୁ ଯେମିତି ପ୍ରୋଗ୍ରାମଟା ଆମର ସକ୍ସେସ୍ ହବ। ଆଉ ଆମେ ତ ସବୁବେଳେ ମାନେ ଚାହୁଁଛୁ ସବୁ ବର୍ଷ ତାଠୁ ତାଠୁ ଭଲ ଭଲ କରିବା ପାଇଁ। ଏଥର ବି ଆମର କେତେ ଗୁଡ଼ିଏ ପ୍ରୋଗ୍ରାମ ରଖିଛୁ, ବହୁତ ଭଲ କରିବୁ।
ଆଉ ତା ଭିତରେ ବି ଆମର ତମନ୍ନାର ନାଟକଟା ବି ଏଥରକ ଆହୁରି ଟିକେ ଭଲ କରିବୁ। ପ୍ରଥମ ଥର ଯେମିତି କରିଥିଲୁ, ତାଠୁ ଆଉ ଟିକେ ଉନ୍ନତ ଧରଣର ଆମେ କରିବୁ ହେଲା। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ, ସମସ୍ତେ ଆସିକି ଦେଖନ୍ତୁ। ଆଉ ଆମର ପୁରା ଦିନ ଯାକ ଜୟଦେବ ଭବନରେ ଆମର ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ସମସ୍ତ ପ୍ରୋଗ୍ରାମ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସକାଳ ବେଳା ଆସନ୍ତୁ, ଦେଖିବେ। ଆଉ
ଆରମ୍ଭ କରିଛନ୍ତି ସ୍ମରଣିକା?
ହଁ, ଆମର MD ଯିଏକି ସ୍ମରଣିକା ମହାନ୍ତି, ସିଏ ମାନେ ୟାର ତମନ୍ନାର ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ଯେତେବେଳେ ସିଏ 28 ବର୍ଷ ତଳେ ସେ ଏଇ ତମନ୍ନାକୁ ଆରମ୍ଭ କରିଥିଲେ, ଗୋଟେ ଫାଇନାନ୍ସିଆଲ ଭାବରେ ଆରମ୍ଭ କରିଥିଲେ। ସେଥିରୁ ସେଇ ଫାଇନାନ୍ସିଆଲରୁ ଧୀରେ ଧୀରେ ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ଷ୍ଟାର୍ଟ ହେଲା। ଆଉ ସେ ବହୁତ ଷ୍ଟ୍ରଗଲ୍ କରିକି ତାଙ୍କର କେତେଜଣ ପଡ଼ୋଶୀ ବନ୍ଧୁବାନ୍ଧବଙ୍କୁ ନେଇକିରି ଷ୍ଟାର୍ଟ କରିଥିଲେ। ଆଉ ତାପରେ ଆମେ ସମସ୍ତେ ଆସ୍ତେ ଆସ୍ତେ ଯୋଡ଼ି ହେଲୁ ତମନ୍ନାରେ। ହଁ, ତେଣୁ ଆମର ଆହୁରି ଭଲ ଚାଲିଛି। ଆମର ଦିନକୁ ଦିନ ଆମର ଲୋକ ସଂଖ୍ୟା ବି ତମନ୍ନାରେ ଆମର ଲେଡ଼ିସ୍ ମାନଙ୍କର ସଂଖ୍ୟା ବି ବଢ଼ିଗଲାଣି। ପ୍ରାୟ 150 ଜଣ ଅଛନ୍ତି ଆମର ଏଇ ତମନ୍ନା ଗ୍ରୁପରେ। ଆଉ ଆମେ ସମସ୍ତେ ଏକାଠି ହେଇକିରି ଏଇ ମାନେ ତମନ୍ନାକୁ ଆଗକୁ ନେବାକୁ ସମସ୍ତେ ଶତ ଚେଷ୍ଟା କରିଛୁ ଆଉ ଆଗକୁ ମଧ୍ୟ କରିବୁ। ଧନ୍ୟବାଦ।